ଭାରତ ବିରୋଧରେ ମିଳିଲା ନାହିଁ ପ୍ରମାଣ। ସମସ୍ତ ଅଭିଯୋଗ କେବଳ ଗୁଇନ୍ଦା ଆଧାରରେ ହୋଇଥିଲା। ଭାରତକୁ ଦୋଷୀ କହିବା ଟ୍ରୁଡୋଙ୍କ ଭୁଲ ନିଷ୍ପତ୍ତି। ଧରାପଡ଼ିଲା ସବୁ ସତ। ଭାରତ ଓ କାନାଡା ସମ୍ପର୍କରେ ତିକ୍ତତା ଆଣିଥିଲେ ଜଷ୍ଟିନ ଟ୍ରୁଡୋ। କେବଳ ଗୁଇନ୍ଦା ଯୋଗେ ମିଳିଥିଲା ଖବର ବୋଲି ଖୋଲାଖୋଲି ସାମ୍ବାଦିକଙ୍କୁ କହିଲେ। ହରଦୀପ ସିଂ ନିଜ୍ଜରଙ୍କ ମୃତ୍ୟୁ ମାମଲାରେ ଭାରତୀୟଙ୍କୁ ଦୋଷୀ କହୁଥିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ। ଗତ ବର୍ଷରୁ ଏନେଇ ଉଭୟ ଭାରତ ଓ କାନାଡା ଦେଶ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଗତବର୍ଷ ଜୁନ ମାସରେ ହରଦୀପଙ୍କୁ କେହି ଗୁଳି କରି ହତ୍ୟା କରିଥିଲେ। ତେବେ ଭାରତ ହରଦୀପଙ୍କୁ ଜଣେ ଆତଙ୍କବାଦୀ ଭାବେ ଘୋଷଣା କରିଥିଲା। ତେବେ ମୃତ୍ୟୁ ପରେ କୌଣସି ପ୍ରମାଣ ନଥାଇ ମଧ୍ୟ ଭାରତର କୂଟନୀତିଜ୍ଞଙ୍କୁ ଦୋଷୀ କହିଥିଲେ କାନାଡା ପ୍ରଧାନମନ୍ତ୍ରୀ। ଏପରିକି 4 ଜଣ ଭାରତୀୟଙ୍କୁ ମଧ୍ୟ ବନ୍ଦୀ କରିଦେଇଥିଲେ। ତେବେ ଗତ 2 ଦିନ ତଳେ ଭାରତକୁ କଡ଼ା ଆକ୍ଷେପ କରି ବୟାନ ରଖିଥିଲେ ଟ୍ରୁଡୋ। ସେ କହିଥିଲେ କି ଭାରତ ସରକାର ନିଜ୍ଜରଙ୍କ ଦୋଷୀକୁ ଖୋଜିବାରେ କୌଣସି ସାହାଯ୍ୟ କରୁନାହିଁ ଓ ଭାରତର ଦୋଷ ରହିଥିବାରୁ ସେ ନିଜେ ଖସିଯିବାକୁ ପ୍ରୟାସ କରୁଛି। ଏହି କଥାକୁ ଆମେରିକା ମଧ୍ୟ ସମର୍ଥନ କରିଥିଲା। ଆମେରିକା ସହ ୟୁନାଇଟେଡ୍ କିଙ୍ଗଡମ ମଧ୍ୟ କାନାଡାକୁ ସମର୍ଥନ କରିଥିଲେ। ମାତ୍ର ନ୍ୟୁଜିଲ୍ୟାଣ୍ଡ ଏହା ସପକ୍ଷରେ କୌଣସି ପ୍ରମାଣ ଅଛି କି ନାହିଁ ପଚାରିଥିଲା। ଏନେଇ ଟ୍ରୁଡୋ କିଛି ପ୍ରମାଣ ନଥିବା ମଧ୍ୟ ସ୍ପଷ୍ଟ କରିଥିଲେ। ଏହି ଘଟଣା ପରେ ଅନେକ ବିରୋଧୀ ନେତା ଟ୍ରୁଡୋଙ୍କ ଅଭିଯୋଗକୁ ମିଥ୍ୟା କହିଛନ୍ତି। ଏହା ସହ ତାଙ୍କୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି। ସେପଟେ 5ଟି ଦେଶ କାନାଡାକୁ ସମର୍ଥନ କରୁଥିଲେ ସତ, ମାତ୍ର ଏବେ ସୁଦ୍ଧା ଏନେଇ 5 ଦେଶ ତରଫରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିନାହିଁ। ଆମେରିକା ତରଫରୁ ଏନେଇ କିଛି ସ୍ପଷ୍ଟ ମଧ୍ୟ କୁହାଯାଇନାହିଁ। ଏହି ଖବର ସାମ୍ନାକୁ ଆସିବା ପରେ ଭାରତ ଓ କାନାଡା ସମ୍ପର୍କ କିଭଳି ରହିବ ବୋଲି ସମସ୍ତଙ୍କ ମନେ ପ୍ରଶ୍ନ ଉଠିଛି। କାରଣ ଆଗରୁ ଦୁଇ ଦେଶ ଭିତରେ ଜଳବାୟୁ ପରିବର୍ତ୍ତନ ହେଉ ତଥା ଆତଙ୍କବାଦକୁ ବିରୋଧ ପାଇଁ ଅନେକ ଗୁଡ଼ିଏ ଚୁକ୍ତି ହୋଇସାରିଛି। ତେବେ ଗତ ଏକ ବର୍ଷରେ ତିକ୍ତତା ପାଇଁ ଦୁଇ ଦେଶ ଭିତରେ କୌଣସି ଚୁକ୍ତି ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।